ଆଜି ହେଉଛି ଓଟିଡିସିର 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଓଟିଡିସି ପରିବାର ତରଫରୁ ଆମେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ସବୁ ପର୍ଯ୍ୟଟକମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଯେମିତିକି ଆମର ଉତ୍କଳୀୟ ପରମ୍ପରା ରହିଛି ଅତିଥି ଦେବଭବ ଏବଂ ଭାରତୀୟର ସଂସ୍କୃତି ରହିଛି ବସୁଧୈବ କୁଟୁମ୍ବକମ୍, ଏଇ ଦୁଇଟି ନୀତିକୁ ଆମେ ଅନୁସରଣ କରି ଓଟିଡିସି ପାଖାପାଖି 42 ବର୍ଷ ହେବ ସବୁ ପର୍ଯ୍ୟଟକମାନଙ୍କୁ ଯାହା ସୁବିଧା ଯୋଗାଇ ଆସୁଛି। ଏବଂ ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ, ପ୍ରଥମ ଥର ପାଇଁ ଆମର ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ସାମିଲ ହୋଇଛନ୍ତି। ଏବଂ ସୌଭାଗ୍ୟର ବିଷୟ ଏଇଥିପାଇଁ ଯେ ଏକ୍ସକ୍ଲୁସିଭ୍ ଓଡ଼ିଆ କୁଇଜିନ୍କୁ ନେଇ ଆମର ଯେଉଁ ରେଷ୍ଟୁରାଣ୍ଟ ଆଜି ଉଦ୍ଘାଟନ କରାଯାଇଛି ନିମନ୍ତ୍ରଣ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜର କରକମଳରେ ଲୋକାର୍ପଣ କରିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ଆମର ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ ଆମେ ଗୋଟେ ପୋଡ଼ପିଠା ତିଆରି କରିଛୁ, ଯେଉଁଟାକି ଠାକୁରଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ସେଇ ପୋଡ଼ପିଠାର ଓଜନ ପାଖାପାଖି 1 କୁଇଣ୍ଟାଲ ହେଇଛି ଏବଂ ତା ଉପରେ ଆମେ ଓଡ଼ିଶାର ମାନଚିତ୍ର ମଧ୍ୟ କରିଛୁ। ଏବଂ ଆମେ ଏହା ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ଯୁଗ ଯେତେ ଆଗକୁ ବଢ଼ୁନା କାହିଁକି, ଆମେ ଆମର ଯେଉଁ ଓଡ଼ିଆ ଖାଦ୍ୟ ରହିଛି, ଯେଉଁ ରୁଚି ରହିଛି, ତାକୁ ଭୁଲିବା କଥା ନୁହଁ। ଏବଂ ଓଟିଡିସି ସର୍ବଦା ଯେମିତି ବିଶ୍ୱ ଦରବାରରେ ଓଡ଼ିଆ ଖାଦ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେ ଦିଗରେ ପ୍ରୟାସ ଜାରି ରଖିବ। ପ୍ରଥମ ଆଜି ନିମନ୍ତ୍ରଣ ଖୋଲାଯାଇଛି ଭୁବନେଶ୍ୱରରେ, ଏହାପରେ ପୁରୀରେ ଏବଂ ସମ୍ବଲପୁରର ରାନୀ ବଖରୀରେ ଖୋଲିବାର ଆମର ଚେଷ୍ଟା ରହିଛି ଏବଂ ବହୁତ ଶୀଘ୍ର ତାହା ଲୋକାର୍ପଣ କରାଯିବ ବୋଲି ମୋର ଆଶା।